ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରରୁ ରଥ ଖଳାକୁ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥିଲା। ରାତି 3ଟା 45 ସମୟରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଯଥାବିଧିରେ ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହୋଇଥିଲା। ନନ୍ଦା ଓ ଭଦ୍ରା ନୌକାରେ ବିଜେ କରି ଜଳକ୍ରୀଡ଼ା କରିବା ସହ ସ୍ୱତନ୍ତ୍ର ମାଣ୍ଡୁଆ ଭୋଗ ଲାଗି କରାଯିବ। ଅକ୍ଷୟ ତୃତୀୟା ଦିନରେ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ।
ଦୀର୍ଘ 14-15 ବର୍ଷ ହେଲାଣି ଆମେ ଏହାକୁ କରି ଆସୁଅଛୁ ଏବଂ ଆଶା କରୁଛୁ କି ଯେପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ପ୍ରାଣ ଅଛି, ଠାକୁରଙ୍କୁ ଏଇ ନୃତ୍ୟ ମାଧ୍ୟମରେ ତାଙ୍କର ଟିକେ ସେବା କରିପାରୁଥିବୁ। ଯେହେତୁ ଦେବଦାସୀ ପ୍ରଥା ଆଗରୁ ପ୍ରଚଳିତ ଥିଲା, ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। କୌଣସି ନାରୀ ନୃତ୍ୟଶିଳ୍ପୀଙ୍କୁ ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ। ଯେହେତୁ ପ୍ରଥାଟା ବନ୍ଦ ହେଇଯାଇଛି, ଆମେ ଚାହୁଁଛୁ କି ଏଇ ବାହାରେ ହେଉ କାହିଁକି ନା ଜଗନ୍ନାଥ ହେଉଛି ବହୁତ କଳାପ୍ରେମୀ, ତ ସେଥିପାଇଁ ଏଇ ନୃତ୍ୟ ମାଧ୍ୟମରେ ଆମେ ତାଙ୍କର ଏଇଠି ସେବା କରି ବାହାରେ ହଉନା କାହିଁକି ତାଙ୍କୁ ଟିକେ ସେବା କରିପାରିବୁ ତାଙ୍କର।
କାର୍ଯ୍ୟ ହେଇଥିଲା। ତ ଡେଫିନେଟଲି ଆଜି ଏକ ବହୁତ ଶୁଭ ଦିନ, ତ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସାର୍, ନୀତିକାନ୍ତିରେ ଟିକେ ସାମାନ୍ୟ ବିଳମ୍ବ ହେଇଛି ଆଜି।
ନା, ଆମର ତ ଯାହା ନୀତିକାନ୍ତି ଥିଲା ସେ ତ ସାମାନ୍ୟ ବିଳମ୍ବ ସେମିତି କିଛି ହୁଏ, ଯେହେତୁ ଆଜି ଏକ ବହୁତ ପାବନ ଦିବସ and ବିଭିନ୍ନ ରୀତିନୀତି ସ୍ପେଶାଲ ଆଜି ରିଚୁଆଲ୍ସ ହୁଏ, ବଟ୍ ମୋଟା ମୋଟା
ଅନୁକୂଳ କାର୍ଯ୍ୟ କିଭଳି ସମ୍ପନ୍ନ କରାଗଲା? କାରଣ ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ପ୍ରଣିପାତ ହେଉଥିଲେ, କାର୍ଯ୍ୟ କିଭଳି ଭାବରେ ସମ୍ପନ୍ନ କରାଗଲା?
ନା, ଡେଫିନେଟଲି ଆମର ଯାହା ବି ପୂର୍ବରୁ ବି ଆମର ଯେମିତି ନୀତି ମିଟିଂରେ ହେଇଥିଲା, ସେ ଯାହା ବି ଧାର୍ଯ୍ୟ ହେଇଥିଲା ସେଇ କ୍ରମାଗତ ଭାବରେ ହେଇଥିଲା ଆଣ୍ଡ ସମସ୍ତ ସୁରୁଖୁରୁ ଭାବରେ ହେଇଛି। ଆଣ୍ଡ ଯେମିତି କହିଲେ କିଛି ଆମର ଯେହେତୁ ବିଭିନ୍ନ ନିଯୋଗ ମିଳିମିଶି କରନ୍ତି, ତ ସାମାନ୍ୟ ବିଳମ୍ବ ହେଇଛି, ବଟ୍ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସମ୍ପନ୍ନ।
ଆସନ୍ତାକାଲି କେତେ ପ୍ରସ୍ତୁତ ସମସ୍ତେ? କାଲି ଆସନ୍ତାକାଲିଠୁ ରଥ ନିର୍ମାଣ ଆରମ୍ଭ ହେଇଯିବ।
ନା, ଡେଫିନେଟଲି ଆମର ତା ପାଇଁ ବି ସମସ୍ତ ଯିଏ ରଥରେ ଆମର ନିୟୋଜିତ ଅଛନ୍ତି, ସମସ୍ତ ନିଯୋଗ ସହିତ ବୈଠକ ହେଇଥିଲା ଏବଂ ଶୃଙ୍ଖଳାଗତ ଭାବରେ ସୁରୁଖୁରୁରେ ଏ କାର୍ଯ୍ୟଟି ଆରମ୍ଭ ହେବ ଏବଂ ସମୟର ବହୁତ ପୂର୍ବରୁ ସମ୍ପନ୍ନ ହେବ।
ଚନ୍ଦନ କାମ ବର୍ତ୍ତମାନ ସରିଛି। ଚନ୍ଦନ ବର୍ତ୍ତମାନ ମହାପ୍ରଭୁ ଆସି ପବିତ୍ର ଅକ୍ଷୟ ତୃତୀୟାରେ ଯାଇକି ଚନ୍ଦନ ଯାତ୍ରା ଆରମ୍ଭ କରିସାରି ନୌକା ବିହାର କରିବାକୁ ଯାଇଛନ୍ତି। ଏଠି ମଧ୍ୟ ଆମର ଆଜ୍ଞାମାଳ ଆସିକରି ମହାପ୍ରଭୁଙ୍କ ସାମ୍ନାରେ ଏଠି ଶାଢ଼ୀ ବନ୍ଧିଆ ଆରମ୍ଭ ହେଲା। ଶାଢ଼ୀ ବନ୍ଧିଆ କରି ଆମେ ଅନୁକୂଳ କଲୁ। ଆଉ ଲୋକମାନେ ସବୁ ଅନୁକୂଳ କଲେ, ସେ ଅନୁକୂଳ କରିକି ବର୍ତ୍ତମାନ ଆମର କାର୍ଯ୍ୟ ଶେଷ ହେଇଛି ଏଠି ଆଜି। ବର୍ତ୍ତମାନ ଆମେ ଚାଳିକି ଯିବୁ। ଚାଳିରେ ଆମ ତୁମ୍ବ ତିନି ଗଛର ଛଅଟି ତୁମ୍ବ ଆମେ ସିଲେକ୍ଟ କରିଛୁ, ଯାହା ତୁମ୍ବରେ ଆମେ ଦାଗ ଦେଇକି ରଖିଲେ କାଲି ସକାଳୁ ଆସି କର୍ତ୍ତି ତାକୁ ଚିରାଚିରି କରିବେ, କଲେ ଆମ ହାତକୁ କାମ ଆସିବ। ତାପରେ ପରଦିନ ଠାରୁ ଆମର କାମ ଚାଲିବ।
ଥାନ୍ତି। ତାପରେ ଆମ ସମସ୍ତ ସେବାୟତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟ ହେଇଥାଏ। ସେ ଶାଢ଼ୀ ବନ୍ଧା କାର୍ଯ୍ୟ ବର୍ତ୍ତମାନ ସରିଲା ପରେ ଆମେ ସମସ୍ତେ ଆମର ରଥ କାଠରେ ଅନୁକୂଳ କରିଥାଉ। ଅନୁକୂଳ କରିସାରିଲା ପରେ ଆମର ପରମ୍ପରା ଅନୁସାରେ ଆମେ ମା ପ୍ରଭୁଙ୍କର ଆଜ୍ଞାମାଳକୁ ନେଇକରି ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିଥାଉ। ବର୍ତ୍ତମାନ ଆମେ ଯାଉଛୁ, ମାଙ୍କ ଚର୍ଚ୍ଚିକାଙ୍କୁ ଆମର ପ୍ରଭୁଙ୍କର ଆଜ୍ଞାମାଳ ସମର୍ପଣ କରିବୁ। ତାପରେ ଆମେ ଆସିଲେ ରଥ ଖଳାରେ ଆମର ଗୋଟେ ଅନୁକୂଳ ଅଛି, ପୁଣି ତୁମ୍ଭ ଦେହରେ ଆମେ ଚିହ୍ନ ଦେଇକରି ଅନୁକୂଳ କଲା ପରେ ଆସନ୍ତାକାଲି କରତି ସେବକମାନେ ସେ କାଠକୁ ଗଡ଼ କରି ଦେଲେ ପର୍ଯ୍ୟାୟକ୍ରମେ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ କରାଯିବ।
ପୁରୀରୁ ଅଂଶୁମାନଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।